ପିଲାମାନେ, ଆମେ ଦ୍ୱିତୀୟ ଅଧ୍ୟାୟରେ ଉତ୍ତର ଭାରତର ଶାସନ କରୁଥିବା ପ୍ରତିହାର ବଂଶ ବିଷୟରେ ପଢ଼ିଥିଲେ। ଏବେ ଆମେ ଚୋଳ ବଂଶ, ଯିଏକି ଦକ୍ଷିଣ ଭାରତରେ ଶାସନ କରୁଥିଲେ, ତାଙ୍କ ବିଷୟରେ ଆମେ ପଢ଼ିବା। ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ରାଜ୍ୟମାନଙ୍କ ମଧ୍ୟରୁ ଚୋଳ ରାଜ୍ୟ ଥିଲା ଅନ୍ୟତମ। ସୁତାରାୟର ନାମକ ଏକ ଛୋଟ ଶାସକ ବଂଶ କାବେରୀ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ବାସ କରୁଥିଲେ। ସେମାନେ କାଞ୍ଚିପୁରମର ପଲ୍ଲବ ରାଜବଂଶର କରଦ ରାଜା ବା ସାମନ୍ତ ଥିଲେ। ଉତ୍ତରାରାୟର ଚୋଳ ବଂଶର ବିଜୟାଳୟ ମୁତ୍ତରାୟମାନଙ୍କୁ ପରାସ୍ତ କରି ତାଞ୍ଜୋର ନଗର ସ୍ଥାପନା କଲେ ଏବଂ ତାଞ୍ଜୋରକୁ ନିଜର ରାଜଧାନୀ କରିଥିଲେ। ବିଜୟାଳୟ ନରକେଶରୀ ଉପାଧିରେ ଭୂଷିତ ହୋଇଥିଲେ। ସେ ତାଙ୍କ ରାଜତ୍ୱ ସମୟରେ ଚାଲେଶ୍ୱର ମନ୍ଦିର ନିର୍ମାଣ କରି ନିଜକୁ ପ୍ରତିଷ୍ଠିତ କରିଥିଲେ। ବିଜୟାଳୟ ଥିଲେ ଚୋଳ ବଂଶର ସଂସ୍ଥାପକ। ଆମେ ପରବର୍ତ୍ତୀ ଶାସକ ପ୍ରଥମ ଆଦିତ୍ୟ, ଯିଏକି 875 ଖ୍ରୀଷ୍ଟାବ୍ଦରୁ 953 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ପଲ୍ଲବ ରାଜ୍ୟକୁ ପରାସ୍ତ କରି ଏକ ବଡ଼ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ତାଙ୍କ ପରେ ପରାନ୍ତକ ପ୍ରଥମ, ଯିଏକି 907 ଖ୍ରୀଷ୍ଟାବ୍ଦରୁ 953 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ବେଲୁର ଯୁଦ୍ଧରେ ପାଣ୍ଡ୍ୟମାନଙ୍କୁ ପରାସ୍ତ କରି ନିଜର ସାମ୍ରାଜ୍ୟ ବିସ୍ତାର କରିବା ସହ ଶ୍ରୀଲଙ୍କା ମଧ୍ୟ ଅଧିକାର କରିଥିଲେ ଏବଂ ଦକ୍ଷିଣରେ କନ୍ୟାକୁମାରୀ ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ପରାନ୍ତକ ପ୍ରଥମ ପରେ ପ୍ରଥମ ରାଜରାଜ, ଯିଏକି 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏହା ତୁମ ବହିରେ ଉଲ୍ଲେଖ ଅଛି। ଚୋଳ ବଂଶର ମହାନତା ପ୍ରଥମ ରାଜରାଜଙ୍କ ଠାରୁ ଆରମ୍ଭ ହୋଇଥିଲା। ସେ ଚାଲୁକ୍ୟ, ପାଣ୍ଡ୍ୟ ଏବଂ ଚେରିମାନଙ୍କୁ ପରାସ୍ତ କରିବା ସହ ବେଙ୍ଗି ଅଧିକାର କରିଥିଲେ। କଣ୍ଡଲୁରଠାରେ ଚେରିମାନଙ୍କୁ ପରାସ୍ତ କରି ସେମାନଙ୍କଠାରୁ ବିଶାଳ ନୌବାହିନୀ ଛଡ଼ାଇ ଆଣିଥିଲେ। ସେ ତାଙ୍କ ଶାସନ କାଳ ଭିତରେ 1000 ଖ୍ରୀଷ୍ଟାବ୍ଦରେ ନିଜ ସାମ୍ରାଜ୍ୟର ଜମି ମାପ କାର୍ଯ୍ୟ ଶେଷ କରିଥିଲେ। ପ୍ରଥମ ରାଜରାଜ ଧର୍ମ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ସେ ତାଞ୍ଜୋରଠାରେ ରାଜରାଜେଶ୍ୱର ଶିବ ମନ୍ଦିର ଓ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ। ନେଗାପତମଠାରେ ଏକ ବୌଦ୍ଧ ମନ୍ଦିର ନିର୍ମାଣ ମଧ୍ୟ ସହାୟତା କରି ନିଜର ଧର୍ମୀୟ ଭାବନାର ପରିଚୟ ଦେଇଥିଲେ। ନିଜ ରାଜ୍ୟକୁ ସମୃଦ୍ଧ କରିବା ପାଇଁ ସମୁଦ୍ର ପଥରେ ପଶ୍ଚିମ ଏସିଆକୁ ମସଲା, ଚା, ମୂଲ୍ୟବାନ ପଥର, କାର୍ପାସ ବସ୍ତ୍ର ଆଦି ପଠାଇ ନିଜ ରାଜ୍ୟକୁ ସମୃଦ୍ଧ କରିବାରେ ସହାୟକ ହୋଇଥିଲେ। ପ୍ରଥମ ରାଜରାଜଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ତାଙ୍କର ବିଚକ୍ଷଣ ବୁଦ୍ଧି ଓ ଦକ୍ଷତା ବଳରେ ନୌସେନାର ଦକ୍ଷତା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଶ୍ରୀଲଙ୍କାର ମହେନ୍ଦ୍ର ପଞ୍ଚମକୁ ପରାସ୍ତ କରି ଶ୍ରୀଲଙ୍କା ବା ସିଂହଳ ଅଧିକାର କରିନେଲେ। ସେ ପଲ୍ଲବ ଓ ଗଙ୍ଗମାନଙ୍କୁ ପରାସ୍ତ କରିବା ସହିତ ଓଡ଼ିଶା ମଧ୍ୟ ଦେଇ ସୈନ୍ୟ ଚାଳନା କରିବା ସହିତ ଗଙ୍ଗା ନଦୀ କୂଳରେ ପାଳ ବଂଶର ରାଜାମାନଙ୍କୁ ପରାସ୍ତ କରି ବଙ୍ଗ ଅଧିକାର କରିବାର ସୁଯୋଗ ପାଇଥିଲେ। ରାଜେନ୍ଦ୍ର ଚୋଳ ଦକ୍ଷିଣ ପୂର୍ବ ଏସିଆର କେତେକ ରାଜ୍ୟ ଜୟ କରିବା ସହିତ ଛୋଟ ବଡ଼ ପ୍ରାୟ 1200 ଦ୍ୱୀପ ଅଧିକାର କରିଥିଲେ। ତାଙ୍କ ଶାସନ କାଳ ଭିତରେ କୃଷିର ଉନ୍ନତି ପାଇଁ କେନାଲ ଓ ହ୍ରଦମାନ ଖନନ କରିବା ସହିତ ଅନେକ ନଦୀବନ୍ଧ ମଧ୍ୟ ନିର୍ମାଣ କରିଥିଲେ। ରାଜ୍ୟରେ ଦେବଦେବୀ ଓ ରାଜରାଣୀଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମାଣ କରାଯାଉଥିଲା। ସେଗୁଡ଼ିକ ମଧ୍ୟରୁ ଶିବ ବା ନଟରାଜଙ୍କ ମୂର୍ତ୍ତି ଅତ୍ୟନ୍ତ ମନୋରମ। ତ୍ରୟୋଦଶର ଶେଷ ଭାଗକୁ ଚୋଳବଂଶ ଦୁର୍ବଳ ହେବା ସଙ୍ଗେ ସଙ୍ଗେ ମୁସଲମାନଙ୍କ ଦ୍ୱାରା ପତନ ଘଟିଥିଲା। ଚୋଳମାନେ ଶାସନ କରୁଥିବା ସମୟରେ ତାଙ୍କର ସ୍ଥାପତ୍ୟ ଅତି ଉନ୍ନତ ଥିଲା। ତାଙ୍କ ସ୍ଥାପତ୍ୟ ବିଷୟରେ ଆମେ କିଛି ଜାଣିବା। ଚୋଳମାନଙ୍କ ଦ୍ୱାରା ନିର୍ମାଣ ମନ୍ଦିର ଗୁଡ଼ିକ ଥିଲା ଜନବସତିର ପ୍ରାଣକେନ୍ଦ୍ର। ମନ୍ଦିର ଗୁଡ଼ିକ ଅଧୀନରେ ବହୁ ଜମି ରହୁଥିଲା। ମନ୍ଦିରର ପୂଜକ, ମାଳାକାର, ପାଚକ, ବାଦ୍ୟବାଦକ ଓ ନୃତ୍ୟ ପରିବେଷଣକାରୀମାନେ ମନ୍ଦିରର ନିକଟରେ ବସତି ବା ବାସ କରୁଥିଲେ। ସେମାନଙ୍କର ଜୀବିକା ବିଷୟରେ ଜାଣିବା। ଚୋଳମାନେ କୃଷି ଓ ଜଳସେଚନ ଉପରେ ଗୁରୁତ୍ୱ ଦେଉଥିଲେ। କାବେରୀ ନଦୀରୁ କେନାଲ ମାଧ୍ୟମରେ ଜଳସେଚନ ବ୍ୟବସ୍ଥା କରାଯାଉଥିଲା। ଏତଦ୍ ବ୍ୟତୀତ ହ୍ରଦ ଓ ପୁଷ୍କରିଣୀ ଖନନ କରି ଏହା ମାଧ୍ୟମରେ ଜଳସେଚନର ବ୍ୟବସ୍ଥା କରାଯାଇ କୃଷିର ଉନ୍ନତି ସାଧିତ କରାଯାଉଥିଲା। ତେଣୁ ଚୋଳମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି। ଆମେ ଏବେ ଶାସନ ପ୍ରଣାଳୀ ବିଷୟରେ ଜାଣିବା। ସେମାନେ ଉତ୍କୃଷ୍ଟ ଶାସନର ପ୍ରବର୍ତ୍ତକ ଥିଲେ। ରାଜା ଥିଲେ କେନ୍ଦ୍ର ଶାସନର ମୁଖ୍ୟ। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ ଆଦି କେନ୍ଦ୍ରୀୟ ଶାସନ ପରିସରଭୁକ୍ତ ଥିଲା। କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ ଉର୍ କୁହାଯାଉଥିଲା। କେତେ ଗୁଡ଼ିଏ ଉର୍କୁ ନେଇ ଗ୍ରାମ ପରିଷଦ ଗଠନ କରାଯାଉଥିଲା, ଯାହାର ନାମ ଥିଲା ନାଡୁ। ବେଲାଳ ଜାତିର ଧନୀ କୃଷକମାନେ ନାଡୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମଗୁଡ଼ିକୁ ବ୍ରହ୍ମାଦେୟ କୁହାଯାଉଥିଲା। ପ୍ରତ୍ୟେକ ବ୍ରହ୍ମାଦେୟର ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ଲଟେରୀ ମାଧ୍ୟମରେ ନିର୍ବାଚିତ କରି ଗ୍ରାମର ବଗିଚା, ପୋଖରୀ, ଜଳସେଚନ ଓ ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ନିୟୋଜିତ କରାଯାଉଥିଲା। ଯେଉଁ ଶାସନ ପଦ୍ଧତି ସ୍ୱାୟତ୍ତ ଶାସନର ମୂଳପିଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ତ ଆମେ ଚୋଳ ଶାସନ ବିଷୟରେ ଜାଣିଲେ। ଚୋଳ ଶାସନ ବିଷୟରେ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ପ୍ରଥମ ରାଜରାଜ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ରାଜେଶ୍ୱର ଶିବ ମନ୍ଦିର କିଏ ନିର୍ମାଣ କରିଥିଲେ? ପ୍ରଥମ ରାଜରାଜ ରାଜେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ। ଚୋଳ ବଂଶର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ଚୋଳମାନଙ୍କ ରାଜଧାନୀ ତାଞ୍ଜୋର ଥିଲା। ରାଜେନ୍ଦ୍ର ଚୋଳ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ? 1012 ଖ୍ରୀଷ୍ଟାବ୍ଦରେ ରାଜେନ୍ଦ୍ର ଚୋଳ ସିଂହାସନ ଆରୋହଣ କରିଥିଲେ। ଉର୍ କାହାକୁ କୁହାଯାଏ? କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ ଉର୍ କୁହାଯାଉଥିଲା। ବ୍ରହ୍ମାଦେୟ କାହାକୁ କୁହାଯାଉଥିଲା? ବ୍ରାହ୍ମଣମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମଗୁଡ଼ିକୁ ବ୍ରହ୍ମାଦେୟ କୁହାଯାଉଥିଲା। ଭାରିୟମମାନଙ୍କୁ କିଭଳି ନିର୍ବାଚିତ କରାଯାଉଥିଲା? ଲଟେରୀ ମାଧ୍ୟମରେ ଭାରିୟମମାନଙ୍କୁ ନିର୍ବାଚିତ କରାଯାଉଥିଲା। ପିଲାମାନେ, ଆମେ ତ ଏବେ ଚୋଳବଂଶ ବିଷୟରେ ପଢ଼ିଲେ। ଆଗାମୀ ଅଧ୍ୟାୟରେ ଆମେ ପାଣ୍ଡ୍ୟ, ହୟଶାଳା ଓ ଯାଦବ ବଂଶ ବିଷୟରେ ପଢ଼ିବା। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିବା ସହ ଲାଇକ୍ କରିବାକୁ ଭୁଲିବେ ନାହିଁ।